ହରିଓମ। ଦ୍ବିତୀୟ ଶ୍ରେଣୀ ଚିତ୍ରାଙ୍କନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ସୀମାଞ୍ଚଳ ପଣ୍ଡା, ଆପଣମାନଙ୍କର ଚିତ୍ରାଙ୍କନ ଗୁରୁଜୀ। ଆଜି ଏଠାରେ ଜାତୀୟ ପତାକା ଚିତ୍ର କିପରି ହେବ ସେ ବିଷୟରେ ମୁଁ ଦର୍ଶାଉଛି। ଧ୍ୟାନ ଦେଇ ଦେଖିବ ଆଉ ତମେ ଖାତାରେ କରିବ। ଜାତୀୟ ପତାକା ଚିତ୍ର ହେଉଛି ତମର ଚିତ୍ରର ପ୍ରଥମ ଚିତ୍ର ହେଉଛି ଜାତୀୟ ପତାକା ଚିତ୍ର। ସେ ଜାତୀୟ ପତାକା ଚିତ୍ରଟି ତମେ କିପରି କରିବ ମୁଁ ଦେଖାଉଛି, ଧ୍ୟାନ ଦେଇ ଦେଖ। ତମର ଯେଉଁ ଖାତା ଅଛି, ଖାତାର ଗୋଟେ ପେଜ୍ ତମର ଡାହାଣ ପଟ ପେଜ୍ରେ ତମେ ସବୁବେଳେ ଚିତ୍ର କରିବ, ପଛପଟେ ଚିତ୍ର କରିବ ନାହିଁ। ପଛପଟ ପେଜ୍ରେ କେବେ ହେଲେ, ଏଠି ପଛପଟ ଯେଉଁ ପେଜ୍ ଅଛି ଏଠି ଚିତ୍ର କରିବ ନାହିଁ କେବେ ହେଲେ। ପଛପଟ ପେଜ୍ ଏଇ ଯେଉଁ ଏଇଠି ଏପଟେ ଡାହାଣ ପଟ ଏଠି ଚିତ୍ର କରିବ, ଗୋଟେ ଏଇଠି କରିବ, ଗୋଟେ ଏଇଠି କରିବ, ଗୋଟେ ରଙ୍ଗ ଦବ ଚିତ୍ର କରିକି ଅଙ୍କନ କରିକି, ଆଉ ଗୋଟେ ଚିତ୍ରରେ ତମେ ରଙ୍ଗ ଦବ ନାହିଁ। ଦେଖ, ଜାତୀୟ ପତାକା ଯେଉଁ ଚିତ୍ର ଅଙ୍କନ କରିବ ତମେ ସ୍କେଲରେ 20 ସେମି ଦୈର୍ଘ୍ୟର ଗାର ଦେବ। ତ ମୁଁ ଆଗରୁ କହିଥିଲି ଘରେ ଅଭ୍ୟାସ କରିବା ପାଇଁ ପ୍ରତ୍ୟେକ ଦିନ ସ୍କେଲରେ ଗାର ପକେଇବ, ଆଉ ମାଆଙ୍କର ଚୁଡ଼ି ତାର ଚାରିପଟେ ଗାର ପକେଇବା ପାଇଁ କହିଥିଲି, ଆଉ ପାଣି ଠିପି ତାର ଚାରିପଟେ ଗୋଲ କରିବ, ଆଉ ଡବା ଖୋଳ ତାର ଚାରିପଟେ ଗୋଲ କରିବ, ଯଦ୍ୱାରା କ'ଣ ହବ ତମର ହାତ ଫ୍ରି ହବ। ସ୍କେଲ ତମେ ଆଶା କରୁଛି ସମସ୍ତେ ପ୍ରତ୍ୟେକ ଦିନ ସ୍କେଲରେ ଗାର ଦଉଥିବ। ଦେଖ, ଏଇଟା ଆମର ସ୍କେଲ ଅଛି। ସ୍କେଲରେ ଗାର ଦେଲା ସମୟରେ ଆମେ 20 ସେମି ଦୈର୍ଘ୍ୟର ଗାର ଦେବା। ଦେଖ, 20 ସେମି କେମିତି ଏଇଠି ଅଛି ଆମର କ'ଣ 1 2 3 4 5 6 7 8 9 10 11 12 13 14 15 16 17 18 19 20, ଏଇଭଳି ସ୍କେଲରେ ସବୁ ଆମର ଦୈର୍ଘ୍ୟ ସବୁ ଦେଖାଇଛି। ଦେଖ, ଏଇ ମୁଁ ଏଠି ତମକୁ କ'ଣ କରୁଛି, ଗୋଟେ ବଡ଼ ସ୍କେଲ ବ୍ୟବହାର କରୁଛି। ଏଠି ଏଇ ବଡ଼ ସ୍କେଲ 1 2 3 4 5 6 7 8 9 10 11 12 13 14 15 16, ଏଭଳି ବଡ଼ ସ୍କେଲ ବ୍ୟବହାର କରୁଛି। ଏଠି ମୁଁ କରୁଛି, ଦେଖ, ଧ୍ୟାନ ଦେଇ ଦେଖିବ ସମସ୍ତେ। ଏବେ ଧ୍ୟାନ ଦେଇ ଦେଖ, ଏଠି ମୁଁ କଲି ଚିତ୍ରଟେ କେମିତି ଦେଖ, ଆମର 20 ସେମି ଦୈର୍ଘ୍ୟର ଆମେ କ'ଣ କରିବା, ଗାର ଟାଣିବା। ଆମର ଲମ୍ବା ସ୍କେଲ ଯାହା ଥିବ ତମ ପାଖରେ ସବୁ କ'ଣ ଏଇ ଛୋଟିଆ ସ୍କେଲ ଅଛି, ଛୋଟିଆ ସ୍କେଲ, ଏଇ ଛୋଟିଆ ସ୍କେଲରେ ତମେ ଗାର କରିବ। ଏଇଟା ହେଉଛି କେତେ 15 ସେମି ଅଛି। ଦେଖ, 1ଠୁ 15 ସେମି ପର୍ଯ୍ୟନ୍ତ ଅଛି। ତେଣୁ ଆକୁ 20 ସେମି କରିବାର ଅଛି। 20 ସେମି କଲେ କେମିତି କରିବ ମୁଁ ମଧ୍ୟ ଦେଖାଉଛି। ଦେଖ, ଏଇଟା ଲମ୍ବା ସ୍କେଲ କଲେ ତମେ ଡାଇରେକ୍ଟ କ'ଣ କରିବ, ଗାର ଦେଇପାରିବ। କିନ୍ତୁ ତେଣୁ ସମସ୍ତେ ଗୋଟିଏ ଲମ୍ବା ସ୍କେଲ ଘରେ ରଖିଥିବ, ଛୋଟ ଏଇଟା ହେଉଛି ଅଧା ସ୍କେଲର, ଆଉ ଏଇଟା ଲମ୍ବା ସ୍କେଲ ରଖିଥିବ। ସମସ୍ତେ ଗାର ଦେଲା ସମୟରେ କେମିତି ଦବ ଦେଖ, ଏଇଟା ହେଉଛି କ'ଣ 15 ସେମି ପର୍ଯ୍ୟନ୍ତ ଅଛି, ବଡ଼ ସ୍କେଲ ଆମେ କରିଛି 15, 0ଠୁ 15 ପର୍ଯ୍ୟନ୍ତ ଅଛି। ମୁଁ ଏଠି କେମିତି ଦେଖାଉଛି ଦେଖ, ଏଠି ଏ ଯୋଉ ଗାର କଲି, ଏଠି ଧ୍ୟାନ ଦିଅ, ଏଠି କ'ଣ ହେଲା 0, 0 ଠାରୁ ଦେଖ 15, ଏ ଯୋଉ 15 ଅଛି ଆଉ ଟିକେ ବଢେଇବି କୋଉ ପର୍ଯ୍ୟନ୍ତ, 10 ପର୍ଯ୍ୟନ୍ତ ଆସିଲା। ଯାହା ପାଖରେ ସ୍କେଲ ନାହିଁ ସେମାନେ ଏଭଳି କରିପାରିବେ। 15 କେତେ ହେଲା, 20 ସେମି ହେଲା। ପୁଣି ଆମେ ଆଉ ଗୋଟେ ଗାର ଦେବା। ଏଠି କେତେ ଆମର 0ଠୁ 15 ଡବଲ ଗାର ଦେବା, ଟିକେ ଉପରେ ସରୁ ହବ, ତଳେ ଟିକେ ମୋଟ ହବ। ହେଲା, ଧ୍ୟାନ ଦେଇ ଦେଖ, ୟା ଦୈର୍ଘ୍ୟ କେତେ 20 ସେମି, 20 cm, 20 ସେମି। ୟା ଦୈର୍ଘ୍ୟ ହେଉଛି କେତେ 20 ସେମି। ତମେ ଏଠି କ'ଣ କରିବ, ପ୍ରଥମେ ଗୋଟିଏ କ'ଣ କର ଛୋଟ ଗୋଲ କଲ, ଗୋଲ କଲା ପରେ ଏଠି ଏଭଳି ଏମିତି ହେଲା। ବର୍ତ୍ତମାନ ଏଠି ଆମେ କ'ଣ କରିବା ଦେଖ, ଜାତୀୟ ପତାକା ଯୋଉ ମାପ ହଉଛି, ଜାତୀୟ ପତାକା ମାପ କଲା ସମୟରେ ଆମେ ଏଇଠି କ'ଣ କରିବା, 0 ଠାରୁ ଆମେ 6 ସେମି।
ଦେଖ, 6 ତାର ଅଧା କେତେ? 9। 9 ସେମି ପର୍ଯ୍ୟନ୍ତ ଆମେ ନେଲେ, 9 ସେମି ପର୍ଯ୍ୟନ୍ତ ଦୈର୍ଘ୍ୟ ଆମେ ନେଲେ। 9 ସେମି ଦୈର୍ଘ୍ୟ ନେଲେ। ଏଠି 2 ସେମି, 2 କେତେ ହେଲା? 2 ସେମି, 2 ସେମି, 4 ସେମି, 6 ସେମି। 6 ସେମି ହେଲେ ଜାତୀୟ ପତାକା ଦୈର୍ଘ୍ୟ କେତେ ହବ? 9 ସେମି। ପ୍ରସ୍ଥ ଯଦି 6 ସେମି ହେଲା, ଦୈର୍ଘ୍ୟ ହବ କେତେ? 9 ସେମି। ଏ ଗୋଟେ ଘର ହଉଛି କଣ? 2 ସେମି, 2 ସେମି, ଇଏ 2 ସେମି, ଇଏ 6 ସେମି। 2 ସେମି ଲେଖା ଆମେ ନେଇଛେ। ଏଇଠି କଣ 2 ସେମି ନେଲେ, 2, 4, କେତେ? 6। 9 ସେମି ପର୍ଯ୍ୟନ୍ତ ନେଲେ। ଏଠି ମଧ୍ୟ ସେମିତି ଆମେ କଣ କଲେ? 9 ସେମି ପର୍ଯ୍ୟନ୍ତ ଅଙ୍କନ କଲେ। ଏଠି ମଧ୍ୟ ସେମିତି ଆମେ 9 ସେମି ପର୍ଯ୍ୟନ୍ତ ଅଙ୍କନ କଲେ। আর ଦୈର୍ଘ୍ୟ କେତେ? 9 ସେମି। ଧ୍ୟାନ ଦିଅ, ହେଲା କେତେ ଏଇଟା ହେଲା? 9 ସେମି। আর ଦୈର୍ଘ୍ୟ ହଉଛି 9 ସେମି। ୟା ଦୈର୍ଘ୍ୟ କେତେ? 2 ସେମି, 2 ସେମି, 2 ସେମି ହେଲା। 2 ସେମି, 2 ସେମି ଆମେ ସବୁ ଦୈର୍ଘ୍ୟ ନେଇକି କରିଛେ। 2 ସେମି, 2 ସେମି, 2 ସେମି, 2, 2, 4, 2, 6, 6 ସେମି ଯଦି ହେଲା ଜାତୀୟ ପତାକାର ଓସାର, ଦୈର୍ଘ୍ୟ ହେବ କେତେ? 9 ସେମି ଦୈର୍ଘ୍ୟ ହେବ। ମୁଖ୍ୟ ହେଲା ଏଇ ମାପଟା। ମନେ ରଖ, ଯଦି ଆମେ ଏଠି 6 ସେମି ପ୍ରସ୍ଥ କରିଛେ ତାହେଲେ ଦୈର୍ଘ୍ୟ ହେବ କେତେ? 9 ସେମି ହେବ। ଏଠି ଆମେ କଣ କଲେ? ଛୋଟ ଗୋଟେ ଗୋଲ କଲେ ବୃତ୍ତ। ଆମର ଯୋଉ 25 ପଇସା ଥିବ ଘରେ, ଯଦି ପୁରୁଣା 25 ପଇସା, ତାକୁ ପକେଇ ଆମେ ଗୋଲ କରିପାରିବା। ଛୋଟିଆ ଗୋଲ ଆମେ କରିପାରିବା। ଆମେ ଏଠି କେତେ ଗାର? ଏଠି 24ଟା ଗାର ରହିବ, 24ଟା ଗାର ହେଲା। ଏଭଳି ଆକୁ ଦୁଇ ଦୁଇ ଭାଗରେ ବିଭକ୍ତ କରୁଛେ। ଦେଖ, ଏଠି ମୁଁ ଜାତୀୟ ପତାକା କେମିତି କରୁଛି ଦେଖେଇଦେବି। ତମର ମାଙ୍କର ଚୁଡ଼ି ପକେଇକିରି ତମେ ଏଇଟା ଘରେ ଅଭ୍ୟାସ କରିବ। ଗୋଲ କଲ, ମାଙ୍କର ଚୁଡ଼ି ଦ୍ୱାରା ଗୋଲ କଲା ପରେ ତମେ କଣ କଲ? ଏଠି ପ୍ଲସ୍ ଚିହ୍ନ କଲ, ପ୍ଲସ୍ ଚିହ୍ନ କଲ। ପ୍ଲସ୍ ଚିହ୍ନ କଲା ପରେ ଏଠି ଇଣ୍ଟୁ ଚିହ୍ନ, ଠିକ ଆ ମଝିରେ କଣ କଲ? ଇଣ୍ଟୁ ଚିହ୍ନ କଲ। ଇଣ୍ଟୁ ଚିହ୍ନ ହେଲା। ତାପରେ ପ୍ରତ୍ୟେକ ଇଏକୁ ଦୁଇ ଭାଗ ଲେଖାଏଁ କରିବ। ଦୁଇ ଭାଗ, ଏଇଟା ମଧ୍ୟ ଦୁଇ ଭାଗ, ଏଇଟା ମଧ୍ୟ ଦୁଇ ଭାଗ, ଏଇଟା ମଧ୍ୟ ଦୁଇ ଭାଗ। 24ଟାର ଆମର ହବ। ପ୍ରଥମେ ଯୋଉ ଆମେ କରୁଛେ ଗୋଲଟା, କେତେଟା ଗୋଲଟା କଲେ? ଚୁଡ଼ି ପକେଇକିରି ମାଙ୍କର ପ୍ଲସ୍ ଚିହ୍ନ କଲେ। ପ୍ଲସ୍ ଚିହ୍ନ କଲା ପରେ ତାପରେ ଇଣ୍ଟୁ ଚିହ୍ନ କଲେ। ଇଣ୍ଟୁ ଚିହ୍ନ କଲା ପରେ ତାପରେ ଆଉ ଗୋଟେ ଗୋଟେ ମଝିରେ ଗାର ଦେଲେ, ତାପରେ ଦୁଇଟା ଲେଖି ଗାର ଦେଲେ। ଦେଖ, ଏଠି ତଳେ ଆମେ କଣ କରିବା? ଟିକେ ଛାଡ଼ିକିରି ଠିକ ମଝିରେ ଏପଟୁ 2 ସେମି, ଏପଟୁ ଏଇଠି 2, ହେଲା, ଆକୁ ମଧ୍ୟ ସେମିତି ଏଇଠି 1 ଅଫ ନେବା, ଏଇଟା 2 ଅଫ ନେବା। ଏଇଠୁ 1 2, ଏ ଟିକେ ବଡ଼ ହବ, ଏଇଟା ଛୋଟ ହେଲା, ଆଉ ଏଇଟା ବଡ଼ ହେଲା। ହେଲା, ଏଠି ଆମେ ଯେକୌଣସି ରଙ୍ଗ ଆମେ ଏଠି ଦେଇପାରିବା। ଏଠି ଯେକୌଣସି ବାଡ଼ିରେ ହଳଦିଆ ରଙ୍ଗ ଦେବା। ଏଇ ଯୋଉ ପତାକା ଷ୍ଟାଣ୍ଡଟା ରହିଲା, ଆମେ ହଳଦିଆ ରଙ୍ଗ ବା ଯେକୌଣସି ରଙ୍ଗ ଆମେ ଦେଇପାରିବା। କିନ୍ତୁ ଜାତୀୟ ପତାକାର ନିୟମ ଅଛି, ଏଠି କ'ଣ ଦିଆହବ? ଏଠି କମଳା ରଙ୍ଗ, ଏଠି କିଛି ରଙ୍ଗ ଦିଆହବନି, ଏଠି ସବୁଜ ରଙ୍ଗ, ଏଠି ଦିଆହବ ସବୁଜ ରଙ୍ଗ, ଏଠି କିଛି ରଙ୍ଗ ଦିଆହବନି, ଏଠି କମଳା ରଙ୍ଗ ବା କେଶରୀ ରଙ୍ଗ ଆମେ ଦେବା। ଏଭଳି ଧ୍ୟାନ କରି ରଙ୍ଗ ଦେବା। ନିଶ୍ଚିତ ଭାବେ ଆମେ ଗୋଟିଏ ପେନସିଲ ଚିତ୍ର କରିବା ଆଉ ଗୋଟିଏ ରଙ୍ଗ ଦେବା ଚିତ୍ର କରିବା। ଆଜି ପାଇଁ ଚିତ୍ରାଙ୍କନ କ୍ଲାସକୁ ଏତିକି ରହୁଛି। ଭାରତ ମାତା କି ଜୟ।